କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବାଟ ବଣା ହେବାରେ ଲାଗିଛି। ମହାମାରୀ କରୋନା ଶ୍ରମିକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଆର୍ଥିକ ଅନଟନରେ ଜୁଝିବାରେ ଲାଗିଛନ୍ତି। କାମଧନ୍ଦା ଅନ୍ୱେଷଣରେ ଶ୍ରମିକମାନେ ଆଉଟି ପାଉଟି ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ନୀତି ଯୋଗୁଁ ତାହାର ସୁଫଳ ମିଳିପାରିଲା ନାହିଁ। ଏଭଳି ଏକ ସଙ୍ଗୀନ ଅଭିଯୋଗର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ମଣ୍ଡଳ ଗ୍ରାମ ପଞ୍ଚାୟତ ଭାଟିଗାଁଠାରୁ ବଳାଙ୍ଗା ସଂଯୋଗ କରୁଥିବା ରାସ୍ତାରେ ପ୍ରାୟ 5 ଲକ୍ଷ ଟଙ୍କାର ମନରେଗା କାମ ଯୋଗାଇ ଦିଆଯାଇଛି। ସେଠାରେ ମାଟି କାମ ବଦଳରେ ମୋରମ ବିଛା କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ପାଖରେ କୌଣସି ସୂଚନା ନଥିବା ପରିତାପର ବିଷୟ ପାଲଟିଛି। ପଞ୍ଚାୟତ କର୍ମଚାରୀଠାରୁ ବ୍ଲକ କର୍ମଚାରୀ ଯାଏ ଏ ବିଷୟରେ ଜାଣିନଥିବା ପ୍ରକାଶ କରିଥିବା ବେଳେ ଏଥିରେ ଭରି ରହିଥିବା ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ କି କାର୍ଯ୍ୟକର୍ତ୍ତାମାନଙ୍କର ଦେଖା ଦର୍ଶନ ମିଳୁନଥିବା ବେଳେ ଭୂତ କି କରୁଛି ମନରେଗା ଯୋଜନା କାର୍ଯ୍ୟ ବୋଲି ଜନସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଏ ସମ୍ବନ୍ଧରେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରିସ୍ମା ବେଶ୍ରାଙ୍କୁ ପଚାରିବାରୁ ମୁଁ ଗ୍ରାମର ଗାଁ ସାଥୀକୁ ପଚାରି ସତ୍ୟାସତ୍ୟ ଅବଗତ ହେଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ମଣ୍ଡଳ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଚୈତନ୍ୟ ପାନଙ୍କୁ ପଚାରିବାରୁ ମୁଁ ଏହି କାମ ଆରମ୍ଭ କରିବା ବିଷୟରେ ଜାଣିନାହିଁ ବୋଲି କହିଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଂଯୁକ୍ତା ପାଣିଙ୍କୁ ମଧ୍ୟ ପଚାରିବାରୁ ମୁଁ କାମ ଆରମ୍ଭ ହେବା ଜାଣିନାହିଁ ବୋଲି ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ଜନସାଧାରଣରେ ଏହାର ବିଧିବଦ୍ଧ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଧର୍ମଗଡ଼ ସବଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।